ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ସାର କିଣିବାକୁ ଯାଉଥିବା ବେଳେ ଘଟିଗଲା ଅଘଟଣ। ଏହି ଅଘଟଣ ଘଟିଛି ତାଳଚେର 149 ନମ୍ବର ଜାତୀୟ ରାଜପଥରେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସ୍ଥାନୀୟ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ଲିଙ୍ଗରାକଟା ଗ୍ରାମର ରଘୁନାଥ ନାୟକ ଓ ସୁଶାନ୍ତ ନାୟକ ଉଭୟ ଏକ ସାଇକେଲ ଯୋଗେ ଗ୍ରାମରୁ ସାର ଦୋକାନକୁ ସାର କିଣିବାକୁ ଯାଉଥିଲେ। ହେଲେ ଏହି ସମୟରେ ନଦୀର ପୋଲ ଉପରେ ପଛରୁ ଆସୁଥିବା ଏକ ଟ୍ରକ୍ ଉଭୟଙ୍କ ଉପରେ ଚଢ଼ାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ରଘୁ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଅଛନ୍ତି ସୁଶାନ୍ତ ନାୟକ।
ଯିଏ ଏଇ ଦୁର୍ଘଟଣାରେ ରଘୁ ନାୟକ ଆଉ ସୁଶାନ୍ତ ନାୟକ ଦୁଇ ଜଣ ଯାକ ଗାଁରୁ 10ଟା ବେଳକୁ ବାହାରିକି ଆସିଲେ। 10:30 ପରେ ସେ ଯାଉଥିଲେ କ'ଣ ନା ଜମିରେ ସାର ପକେଇବା ଲାଗି ବୋଲର ଛକ। ତେଣୁ 10:30 ବେଳକୁ ଏଠି ଏକ ଟ୍ରକ୍ ତାଙ୍କୁ ବାଡ଼େଇ ଦେଇ ଚାଲିଗଲା। ଆକ୍ସିଡେଣ୍ଟ ସେ ଯିବା ସମୟରେ ବାଁ ପାଖ ରାସ୍ତା ଦେଇ ଯାଉଥିଲେ। ତେଣୁ ସମ୍ଭବପର ଯେତେ ଦୂର ଆଶା କି ଯେ ଡବଲ ଗାଡ଼ି ଫେରେଇ ହେବା ସମୟରେ ତାଙ୍କୁ ବାଡ଼େଇ ଦେଇ ଚାଲି ଯାଇଛି। ବ୍ରିଜ ରାସ୍ତା ତ ପୁରା ଦୀର୍ଘ 2 ବର୍ଷ ହେଲାଣି, ରାସ୍ତାରେ ବହୁତ ଲୋକ ମାନେ ଆକ୍ସିଡେଣ୍ଟ ହେଉଛନ୍ତି। ଏବେ ବି 10 ଦିନ ତଳେ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତା ଆଗ 10-12 ଦିନ ତଳେ ବି ଦୁଇଟା ଆକ୍ସିଡେଣ୍ଟ ହେଇଥିଲା। ତେଣୁ ଆକ୍ସିଡେଣ୍ଟ ସବୁଦିନ ଚାଲିଛି ଆକ୍ସିଡେଣ୍ଟ।
ତେବେ ସୁଶାନ୍ତଙ୍କ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। କ୍ଷତିପୂରଣ ଓ ରାସ୍ତା ମରାମତି ଦାବି ନେଇ ପରିବାର ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା, ଯାହାକୁ ନେଇ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିମୋଟର ଅଟକି ରହିଥିଲା। ପରେ ତାଳଚେର ପୁଲିସ ଓ ତାଳଚେର ବିଧାୟକ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ହଟିଥିଲେ ଲୋକେ।
ଲିଙ୍ଗରାକଟା ଗ୍ରାମର ରଘୁ ନାୟକ, ଯିଏକି ସାର ପାଇଁ ବଲର ଛକକୁ ଯାଉଥିଲେ, ଏକ ଭାରିଯାନ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଗୁଜା ନାୟକ ତାଙ୍କୁ ବସେଇକି ଆଣିଥିଲେ, ତାଙ୍କର ମଧ୍ୟ ଅଣ୍ଟାରେ ଆଘାତ ହେଇଛି। ତାଙ୍କୁ ମଣ୍ଡାପାଳ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏ ତ ଦୁର୍ଭାଗ୍ୟର ସହିତ ମୁଁ କହିବି, ଏନ୍ଏଚ୍ କର୍ତ୍ତୃପକ୍ଷ ଏ ରାସ୍ତାର ଅବସ୍ଥା ଦେଖୁଥିବେ ଏବଂ ଏନ୍ଏଚ୍କୁ ତିଆରି କରିବୁ ବୋଲି ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ନ କରିବା ଏବଂ ପ୍ରତ୍ୟେକ ବର୍ଷ 20ରୁ 30 ଜଣ ଦୁର୍ଘଟଣାରେ ଜୀବନ ଯାଉଛି ଲୋକମାନଙ୍କର। ଆମର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆମର ଜିଲ୍ଲାପାଳଙ୍କୁ ନୋ ଏଣ୍ଟ୍ରି କରିବା ପାଇଁ ଲିଖିତ ମାଧ୍ୟମରେ ଜଣାଇଲା ପରେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନି।
ଅନୁଗୁଳରୁ ରଘୁନାଥଙ୍କ ରିପୋର୍ଟ, ଖବର ଓଡ଼ିଶା।